ଚିକିଟି ସମ୍ବାଦ ସାହିତ୍ୟ ଘର ପରିବାର ପକ୍ଷରୁ ଚିକିଟି ପେଣ୍ଠ ଅନ୍ନପୂର୍ଣ୍ଣା ଭବନଠାରେ ଶୁଭଲଗ୍ନ 2025 ଉନ୍ମୋଚନ ହୋଇଥିଲା। ସମ୍ବାଦ ସାହିତ୍ୟ ଘର ସଭାପତି ଦୁର୍ଗାପ୍ରସାଦ ମହାରଣାଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ମୁଖ୍ୟ ତଥା ସୁଧାଂଶୁ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ସୁଧାଂଶୁ ଶେଖର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରିଥିବା ସମ୍ବାଦ ଘର ଚିକିଟିର ସଦସ୍ୟମାନଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ଆଗାମୀ ପିଢ଼ି ପାଇଁ, ସମାଜ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇ ଓଡ଼ିଶା ସାହିତ୍ୟକୁ ବଞ୍ଚାଇ ରଖିବାରେ ଏହା ସହାୟକ ହେବ ବୋଲି ନିଜ ବକ୍ତବ୍ୟ ରଖିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ସମଦୃଷ୍ଟି ସମ୍ପାଦକ ଯୋଗେଶ୍ୱର ସାହୁ, ଯୁବ ଗାଳ୍ପିକ ବିଘ୍ନେଶ୍ୱର ପଣ୍ଡା, ଓଡ଼ିଆ ଅଧ୍ୟାପକ ଡକ୍ଟର ଅଶୋକ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶୁଭଲଗ୍ନା ୧୪ତମ ସଂଖ୍ୟା ଉନ୍ମୋଚନ କରିବା ସହିତ ଶୁଭଲଗ୍ନା ସାହିତ୍ୟ ସମ୍ମାନ 2025ରେ ଚାରି ବ୍ୟକ୍ତିତ୍ୱଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସଂଯୋଜକ ବିଭୁଦେନ୍ଦ୍ର ପାଢ଼ୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଓଡ଼ିଆ ଅଧ୍ୟାପକ ଡକ୍ଟର ଅଶୋକ କୁମାର ପଣ୍ଡା ସଂଯୋଜନା କରିଥିଲେ। ମୁଖ୍ୟ ସମ୍ପାଦକ ଚିକିଟି ମହାବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ସଞ୍ଜୟ କୁମାର ପଣ୍ଡା, ଉପସଭାପତି ତ୍ରିପତି ପ୍ରଧାନ, କୋଷାଧ୍ୟକ୍ଷ ରମାକାନ୍ତ ବେହେରା ପ୍ରମୁଖ ସହଯୋଗ କରିଥିବା ବେଳେ ସମ୍ପାଦକ ସୁଶାନ୍ତ କୁମାର ପଟ୍ଟନାୟକ ବିବରଣୀ ପଠନ କରିଥିଲେ। ପ୍ରାଧ୍ୟାପକ ପ୍ରକାଶ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।